ଜାପାନ ଯିବେ କିସ୍ର ତିନି ଜଣିଆ ରଗ୍ବି ଦଳ। ତିନି ଛାତ୍ରଛାତ୍ରୀ ହେଲେ ସୁମିତ୍ରା ନାୟକ, ମୁନା ମୁର୍ମୁ ଏବଂ ଦିବ୍ୟଶଙ୍କର। ନୂଆ ଟେକ୍ନିକ୍, ନୂଆ କୌଶଳ, ରେଫ୍ରି ପାଇଁ ସମସ୍ତେ ମନୋନୀତ ହୋଇଛନ୍ତି। ଜାପାନରେ 19ରୁ 26 ନଭେମ୍ବର ଆୟୋଜିତ ହେବାକୁ ଥିବା Genesis Programme 2019, Japan East Asia Network of Exchange for Student and ୟୁଥ୍ରେ ଏହି ତିନି ଛାତ୍ରଛାତ୍ରୀ ଯୋଗଦେବେ। Sumitra Nayak player category, Muna Murmu coach category ଏବଂ ଦିବ୍ୟରଞ୍ଜନ ଦାସ ରେଫରି କ୍ୟାଟାଗୋରୀ ପାଇଁ କିସ୍ ଏହି ତିନି ଜଣଙ୍କୁ ଚୟନ କରିଛି। ଏଥିପାଇଁ ଗତ 15 ତାରିଖରୁ କିସ୍ରୁ ଏମାନେ ବାହାରି ଦିଲ୍ଲୀରେ ପହଞ୍ଚିଛନ୍ତି। ଜାପାନ ଗସ୍ତ ପାଇଁ ଚୟନ ହୋଇଥିବାରୁ ସମସ୍ତେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁମିତ୍ରା କହିଛନ୍ତି, ଅଲିମ୍ପିକ୍ ଜିତିବା ତାଙ୍କ ସ୍ୱପ୍ନ। କେବିସି ଏପିସୋଡରେ ଡକ୍ଟର ସାମନ୍ତ ତାଙ୍କ ନାଁ ନେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଜାପାନରେ ତିନି ଛାତ୍ରଛାତ୍ରୀଙ୍କ ସଫଳତା ନେଇ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ଜାପାନ ଯାଉଛନ୍ତି ଦିବ୍ୟରଞ୍ଜନ, ଆଉ ଆମ ସାଙ୍ଗରେ ଅଛି ରଗ୍ବି କୁଇନ୍ ସୁମିତ୍ରା ଏବଂ ମୁନା ମୁର୍ମୁ। ଆସନ୍ତୁ କଥା ହେବା ସାଙ୍ଗରେ ତାଙ୍କ ସାଙ୍ଗରେ ପାଇଁ ଯାଉଛନ୍ତି।
ସାର୍, ଆକ୍ଚୁଆଲି ଆମେ ଯେଉଁ ଜାପାନ ଯାଉଛୁ, ଆମେ ଜେନେସିସ୍ ପ୍ରୋଗ୍ରାମ୍ ପାଇଁ ଯାଉଛୁ, ଯେଉଁଟାକି ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍, କି ଆମେ ଆମ ରଗ୍ବି ଟେକ୍ନିକ୍ ଆଉ ତାଙ୍କ ରଗ୍ବି ଟେକ୍ନିକ୍ ବିଷୟରେ ଜାଣିବୁ କି ତାଙ୍କର କେମିତି ସେମାନେ ଏତେ ଜଲ୍ଦି ଏସିଆରେ ମାନେ ଏତେ ଡେଭଲପ୍ କଲେ ଆଉ ୱାର୍ଲଡ଼ କପ୍ରେ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିକି ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ତ ଆମେ ତାଙ୍କ ଟେକ୍ନିକ୍ ଶିଖିବୁ, ସେମାନେ ଏତେ ଜଲ୍ଦି କେମିତି ଶିଖିଲେ। ତ ଆମେ ଯାଉଛୁ ସେଇଥିପାଇଁ। କୋଚ୍ ପାଇଁ ଯାଉଛନ୍ତି ମୁନା ମୁର୍ମୁ ଆଉ ସୁମିତ୍ରା ନାୟକ ପ୍ଲେୟାରରେ, ଆଉ ମୁଁ ରେଫ୍ରିରେ ଯାଉଛି। ତ ଆମେ ତିନି ଜଣ ପୁରା ସମସ୍ତେ ଓଡ଼ିଶାରୁ ପାଇଛୁ, କିସ୍ରୁ ସମସ୍ତେ। ସେଇଟା ବହୁତ ଖୁସି। ଆଉ ସାମନ୍ତ ସାର୍ଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଇଠି ପହଞ୍ଚିଛୁ। ଆଉ ସବୁବେଳେ ଆମ ସହିତ ରୁଦ୍ର ସାର୍ ରହୁଛନ୍ତି, ଆମ ସହ ସମସ୍ତ ଷ୍ଟାଫ୍ ଆଉ ସବୁ ଭାଇମାନେ, ସବୁ କୋଚ୍ ଆମକୁ।
ସୁମିତ୍ରା, ତମକୁ ଭାରତର ରଗ୍ବି କୁଇନ୍ ବୋଲି କୁହାଯାଏ। ଜାପାନରୁ ତମେ କ'ଣ ଅଧିକାଟା ଜାଣିବ? ସିଏ ମୁନା ଯେମିତି କୋଚିଂରେ ହଉ ବା ଦିବ୍ୟରଞ୍ଜନ ରେଫ୍ରିରେ ହଉ, ତମେ ହେଲ ଭାରତର ରଗ୍ବି କୁଇନ୍। ତମେ ଆଉ ଅଧିକାଟା କ'ଣ ସେଠୁ ଜାଣିପାରିବ ବୋଲି ତମର ଆଶା? କାରଣ ଡକ୍ଟର ସାମନ୍ତ ଜାପାନରୁ କୋଚ୍ ଆଣିକି ମଧ୍ୟ ରଖିଥିଲେ। ଆଉ ଅଧିକାଟା କ'ଣ ଜାଣିବ ବୋଲି ତମେ ଆଶା କରୁଛ?
ଆଉ ଯେମିତି ଏବେ ରିସେଣ୍ଟଲି ସେ ୱାର୍ଲଡ଼ କପ୍ ଫାର୍ଷ୍ଟ ଟାଇମ୍ ପାଇଁ ଜାପାନ ଟିମ୍ ଖେଳିଲା, ତାପରେ ଆମର ଯେଉଁ ୱାର୍ଲଡ଼ କପ୍ ପାଇଁ ହଉ କିମ୍ବା ଅଲମ୍ପିକ୍ କ୍ୱାଲିଫାଇଂ ପାଇଁ ଯେଉଁ ହଉ, ଇଣ୍ଡିଆ ଟିମ୍ ପାଉନି, ତ ସେଇ ଜିନିଷଟା କେମିତି ଆମେ କ୍ୟାପଚର୍ ଜଲ୍ଦି କରିପାରିବୁ, ଜଲ୍ଦି ଶିଖିପାରିବୁ, ସେଇ ଜିନିଷଟା ଶିଖେଇବେ ସେଇଠୁ। ତ ସେଇ ଜିନିଷଟା ଯେତେବେଳେ ଶିଖେଇବେ, ମୁଁ ନିଜେ ଶିଖିବି, ଆଉ ପୋଜିସନ୍ ହିସାବରେ ଯଦି ଶିଖେଇବେ, ମୁଁ ନିଜେ ବି ଶିଖିବି, ଯେଉଁଟାକି ଆସିକି ମୁଁ ଆମ ଇଣ୍ଡିଆ ଟିମ୍ରେ ସେମାନଙ୍କୁ କହିପାରିବି କି ଆମକୁ ସେଇଟା ଶିଖେଇଛନ୍ତି, ଯାହା ମାଧ୍ୟମରେ ଆମେ ସେଇ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ସେମାନେ ଯାହା ଶିଖେଇବେ, ଆମେ ଚେଷ୍ଟା କରିବୁ ସେଇଟା ଆସିକି ସମସ୍ତଙ୍କୁ ଶିଖେଇବା ପାଇଁ।
ସୁମିତ୍ରା, ସମସ୍ତେ ଜାଣିଛନ୍ତି କିସ୍ର ତମେ ହେଲେ, ମୁନା ହେଲେ କି ଦିବ୍ୟରଞ୍ଜନ ହେଲେ, ତମେ ରଗ୍ବି ଯେଉଁଟା ଓଡ଼ିଶାରେ କେହି ଜାଣିନଥିଲେ, ଭାରତରେ ମଧ୍ୟ କମ୍ ଜାଣିଥିଲେ, ଆଜି ତମେ ତମର ପରଫର୍ମାନ୍ସ ଏବଂ ଟୁର୍ଣ୍ଣାମେଣ୍ଟ ଜିତିଲା ଫଳରେ ଆଜି ରଗ୍ବି ଭାରତ, ଓଡ଼ିଶା କ'ଣ, ସାରା ଭାରତରେ ପ୍ରସିଦ୍ଧ ହୋଇସାରିଲାଣି। ଡକ୍ଟର ସାମନ୍ତଙ୍କର, ଅଚ୍ୟୁତ ସାମନ୍ତଙ୍କର ଅବଦାନଟା ରଗ୍ବି ପାଇଁ ଆଉ ତମମାନଙ୍କର କ୍ୟାରିୟରକୁ ଉପରକୁ ଆଣିବା ପାଇଁ, ଆଜି ତମକୁ ଏଠିକି ଆଣିବା ପାଇଁ ତାଙ୍କର ଅବଦାନ ବିଷୟରେ କିଛି।
ସାର୍ଙ୍କ ବିଷୟରେ ଯେତେ ଯାହା କହିଲେ ବି ତ କମ୍ ପଡ଼ିଯିବ। ତଥାପି ସାର୍ ଆମ ପାଇଁ ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି କିସ୍ରେ, ମାନେ କହିଲେ ବି କମ୍ ହେବ ସେଇଟା। ଏବେ ରିସେଣ୍ଟଲି ସାର୍ କେବିସିକୁ ଯାଇଥିଲେ, ଯେଉଁଠିକି ମୋ ବିଷୟରେ ବି ସାର୍ କହିଛନ୍ତି ଏବଂ ରଗ୍ବି ବିଷୟରେ ବି କହିଛନ୍ତି। ତ ଏଇଟା ଯେତେ ଇଣ୍ଡିଆରେ ରଗ୍ବି ପପୁଲାର ହେଇନି, ଏଇଟା ଧୀରେ ଧୀରେ ହେବାକୁ ବସିଲାଣି। ତ ଏଇଟା ମୋ ପାଇଁ ବହୁତ ଗୌରବର କଥା ଯେ ସାର୍ ଆମ ବିଷୟରେ ଯାଇକି କହୁଛନ୍ତି ଏତେ ବଡ଼ ମାନେ ବିଗ୍ ବସ୍ଙ୍କ ସହିତ। ଏଇଟା ବହୁତ ବଡ଼ କଥା ଆମ ପାଇଁ ଏବଂ ସାମନ୍ତ ସାର୍ଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞ ଯେ ଆମକୁ ଏଇଠି ଆଜି ପହଞ୍ଚେଇ ପାରିଛନ୍ତି, ଯାହାଫଳରେ ଆମେ ସାରା ଦୁନିଆ ଦେଖିପାରିଛୁ, ଜାଣିପାରିଛୁ, ସବୁ କଣ୍ଟ୍ରି ବିଷୟରେ, ସବୁ କଲଚରାଲ ହଉ କି ଟ୍ରାଡ଼ିସନାଲ ବିଷୟରେ, ସବୁ କିଛି ଆମେ ଜାଣିପାରୁଛୁ।
ମୁନା, ନିଶ୍ଚିତ ଭାବରେ ରଗ୍ବି ଗୋଟେ ନୂଆ ଖେଳ ହିସାବରେ ଆଉ ଆଜି ଖୁସି ଲାଗୁଛି ଯେ ତମେ କୋଚିଂର ଆଉ ଅଧିକା ଟ୍ରେନିଂ ନେବା ପାଇଁ ଯାଉଛ ଜାପାନକୁ କିସ୍ରୁ। କ'ଣ ଅଧିକାଟା ତମେ ଶିଖିବ ବୋଲି ତମେ ଆଶା ରଖିଛ?
ଦେଖନ୍ତୁ, ସେଇଠି ଯାହା ଜାପାନରେ ହେଉଛି ଏକ୍ସଚେଞ୍ଜ ପ୍ରୋଗ୍ରାମ, ସେଇଠି ୱାର୍ଲଡର ସବୁ ବର୍ତ୍ତମାନ ରିସେଣ୍ଟଲି ଏ ନଭେମ୍ବର 2 ତାରିଖରେ ୱାର୍ଲଡ କପ୍ ଶେଷ ହୋଇଛି ଆଉ ୱାର୍ଲଡର ସବୁ କୋଚେସ୍ ମାନେ ଆସିକି ସେଠି ପାର୍ଟିସିପେଟ୍ କରୁଛନ୍ତି। ତ ଯାହାଫଳରେ ଆମେ ଇଣ୍ଡିଆରୁ ତିନି ଜଣ କୋଚେସ୍ ଯାଉଛୁ, ତିନି ଜଣରୁ ଓଡ଼ିଶାରୁ ମୁଁ ଯାଉଛି କିସ୍ରୁ। ତ ମୋର ଆଶା ଅଛି, ଯାହା ବି ୱାର୍ଲଡ ରଗ୍ବି ଯେତିକି ଡେଭଲପମେଣ୍ଟ କରିଛି କି Japan, Fiji, New Zealand, South Africa, କି ସେମାନେ ତାଙ୍କ କଣ୍ଟ୍ରି କେତେ ଶୀଘ୍ର ଡେଭଲପମେଣ୍ଟ କରିକି ୱାର୍ଲଡ କପ୍ରେ, ଅଲମ୍ପିକରେ ପାର୍ଟିସିପେଟ୍ କରୁଛନ୍ତି। ତ ମୁଁ ବି ଯାଇକି ସେଇଠି ସେଇ ଜିନିଷଟା, ତାଙ୍କର ସ୍କିଲ୍ ଟ୍ରେନିଂ ସବୁ ଶିଖିବି ଆଉ ଆସିକି ଆମ ଓଡ଼ିଶାରେ ପିଲାମାନଙ୍କୁ ଶିଖେଇବି, ପ୍ଲସ୍ ମୋ ଇନଷ୍ଟିଚ୍ୟୁଟ୍ରେ ଶିଖେଇବି, ପ୍ଲସ୍ ଇଣ୍ଡିଆରେ ଯଦି ମୋତେ ସୁଯୋଗ ମିଳାଯାଏ ଶିଖେଇବା ପାଇଁ କୋଚ୍ ହିସାବରେ, ତ ମୁଁ ମଧ୍ୟ ଯାଇକି ଇଣ୍ଡିଆରେ ଇଣ୍ଡିଆ ଟିମ୍କୁ ମଧ୍ୟ ମୁଁ କୋଚିଂ ଦେଇପାରିବି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।